ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସୁପ୍ରଭାତ ଦର୍ଶନ ପରେ ମୁଁ ମେଟମେଣ୍ଟ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲି। ମର୍ଣ୍ଣିଂର ଭ୍ୟୁକୁ କ୍ୟାପଚର୍ କରିବା ପାଇଁ ମୁଁ ପଳେଇଲି ବାଲକୁନିକୁ। ଯେହେତୁ ଆଜି ମୁଁ ପ୍ରଥମେ ଗୋଟେ ସର୍ଟସ୍ ଭିଡ଼ିଓ କରୁଛି, ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ତ ଗୋଟେ ଭଲ ଗପୁରୀଟେ ପାଇଯାଇଛି ଗପିବା ପାଇଁ। ଥାଉ ଥାଉ, ସେତିକି ଏତିକି ଗପିଥା, ଖାଲି ମୋରି ଇଣ୍ଟରେଷ୍ଟ। ମହାରାଣୀ ୱାସରୁମ୍ରୁ ଆସୁ ଆସୁ ବଦନ ଟିକେ ଦେଖେଇଦେଲେ। ଦୈନନ୍ଦିନର ଆମ ପୂଜା ଘର କହିଲେ ଏଇଟା। ତାପରେ ମହାରାଣୀ ଚାଲିଲେ ମନ୍ଦିରକୁ। ମନ୍ଦିର ଯାଉଥିଲି, ବଟ୍ ଦୀପ ନେଇନଥିଲି। ପହଞ୍ଚୁ ପହଞ୍ଚୁ ହନୁମାନଜୀଙ୍କୁ ଟିକେ ବାର୍ଥଡ଼େ ୱିଶ୍ କରିଦେଲି। ୱିଶ୍ କରିବା ସହିତ ସମସ୍ତଙ୍କ ପାଇଁ ବି ସବୁ କିଛି ଜିନିଷ ମାଗି ନେଇଗଲି। ମାଗି ନେଲା ପରେ ରାସ୍ତାରେ ଟିକେ ଦେଖା ହେଇଗଲା ଆଉ ଜଣଙ୍କ ସହିତ। ଦେନ୍ କଥାବାର୍ତ୍ତା ହେଲା ପରେ ପୁଣି ମୁଁ ପଳେଇ ଆସିଲି। ବେଳେ ମୋତେ ଦିଦି କଲ୍ କରିଥିଲେ, କହିଥିଲେ ଦହି ଆଣିବା ପାଇଁ ଆଉ ବେଲ, ବଟ୍ ମାର୍କେଟରୁ ବେଲ ମିଳିଲାନି, ଦହି ହିଁ ଧରିକି ରୁମ୍କୁ ପଳେଇ। ତାପରେ ପହଞ୍ଚିକି ମୋର ଟିକେ ଚନ୍ଦ୍ର ଉଦୟ ବଦନଟିକୁ ଟିକେ ଦେଖେଇଦେଲି, କାହିଁକିନା ସେଇଠି ତ ମୁଁ ଦେଖେଇ।